ଆଜି ହେଉଛି ଅଁଳା ନବମୀ। ଏହି ଦିନରେ ରାଧାପାଦ ଦର୍ଶନ କରାଯାଏ। ଇଏ ହେଉଛି କଟକ ଜିଲ୍ଲାର ନିଆଳି ବ୍ଲକର ନୂଆଗାଁ ରାଧାକାନ୍ତ ମଠ। 500 ବର୍ଷର ଉର୍ଦ୍ଧ୍ୱ ହେଉଛି ପୁରୁଣା ମଠ ଏବଂ ଆଜି ଭୋରୁ ଭୋରୁ ରାଧାପାଦ ଦର୍ଶନ ଅନୁଷ୍ଠିତ ହୋଇଛି। ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସିକି ରାଧାପାଦ ଦର୍ଶନ କରିଛନ୍ତି। ଆମ ନିକଟରେ କିଛି ଭକ୍ତ ଅଛନ୍ତି। ଏ ରାଧାକାନ୍ତ ମଠର ମହନ୍ତ ମହାରାଜ ମଦନମୋହନ ଦାସ ମଧ୍ୟ ଅଛନ୍ତି ଆମ ନିକଟରେ। ତାଙ୍କୁ ପଚାରିବା, ଇଏ ଐତିହ୍ୟ ପରମ୍ପରାର ଯେଉଁ ରହିଛି ନିବିଡ଼ ସମ୍ପର୍କ, କିଭଳି ଭାବେ ରାଧାପାଦ ଦର୍ଶନ କରାଯାଏ ଏବଂ ରାଧାକାନ୍ତ ମଠର କ'ଣ ସବୁ ରହିଛି ସବିଶେଷ ତଥ୍ୟ। ମହାରାଜ କହିବେ କି ଯେଉଁ ରାଧାକାନ୍ତ ମଠ ନାଁ ନାମିତ କରାଗଲା, କେତେ ଶହ ବର୍ଷର ଏବଂ କେତେ ମହାରାଜ ଏଠି ତାଙ୍କର କାର୍ଯ୍ୟକାଳ ନିଭେଇଛନ୍ତି ଓ ଆଜି ହେଉଛି ରାଧାପାଦ ଦର୍ଶନ, କ'ଣ ଆଜିର ଦିନରେ ରାଧାପାଦ ଦର୍ଶନ କରାଗଲେ କ'ଣ ସବୁ ମଙ୍ଗଳ କାମନା ହୋଇଥାଏ?
ଏ ମଠର ନାଁ ହେଉଛି ରାଧାକାନ୍ତ ଓରଫ ବ୍ରଜବାସୀ ମଠ। ବୃନ୍ଦାବନର ଅନ୍ୟ ନାମ ହେଲା ବ୍ରଜ। ବ୍ରଜରୁ ଆସିଥିବା ଜନୈକ ବୈଷ୍ଣବଙ୍କ ଦ୍ୱାରା ଏହା ପ୍ରତିଷ୍ଠିତ ହୋଇଥିବାରୁ ଏ ମଠର ନାଁ ରାଧାକାନ୍ତ ଓରଫ ବ୍ରଜବାସୀ ମଠ ହେଲା। ଏହାର ଆରାଧ୍ୟ ଦେବ ହେଲେ ରାଧାକାନ୍ତ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଓଡ଼ିଶା ଆଗମନ କରିଥିଲେ, ସେହି ସମୟର ମଠ ଏଠି ପ୍ରତିଷ୍ଠା ହୋଇଥିବାର କିମ୍ବଦନ୍ତୀ ଲୋକମୁଖରୁ ଶୁଣାଯାଏ। ତେଣୁ ଏହା ରାଧାକୃଷ୍ଣ ପରକ ପରମ୍ପରାର ପ୍ରତୀକ ଅନୁଷ୍ଠାନ।
ଆଜି ଏହି ପବିତ୍ର ପରିସର, ଏହି ରାଧାକୃଷ୍ଣ ମଠର ପ୍ରାଙ୍ଗଣରେ ଆଜି ମା ରାଧାରାଣୀଙ୍କର ପାଦ ଦର୍ଶନ। ଏହି ପାଦ ଦର୍ଶନ ଆଜିର ଏ ପରମ୍ପରା ନୁହେଁ, ଆମେ ଯୁଗ ଯୁଗରୁ ମଧ୍ୟ ଏ ପରମ୍ପରା ଜାଣିଛେ, ଯେଉଁଠି ଭଗବାନ ବିଷ୍ଣୁ ତାଙ୍କର ତ୍ରିପାଦ, ଅର୍ଥାତ ଯେତେବେଳେ ବାମନ ଅବତାରରେ ସେ ବଳିବଦ୍ଧ କରିଥିଲେ, ବଳି ପାଦ ଦର୍ଶନ ଠାରୁ, ଅର୍ଥାତ ବଳି ସେଇ ପାଦ ଦର୍ଶନ ଯେଉଁ ଥିଲା, ପାଦ ଠାରୁ ଆଉ ବଡ଼ ଜିନିଷ କିଛି ନାହିଁ। କାହିଁକିନା ସବୁଠୁ ପାଦ ଦର୍ଶନ ହିଁ ମହତ ଏବଂ ତା ଏ ପରମ୍ପରା ବହୁ ଯୁଗ ଯୁଗର ପରମ୍ପରା।
ହଁ, ଆମର କାର୍ତ୍ତିକ ମାସର ଶ୍ରେଷ୍ଠ ଦିନ ଆଜି ମା ରାଧାରାଣୀଙ୍କର ଅଁଳା ନବମୀରେ ମାଙ୍କର ପାଦ ଦର୍ଶନ ହୋଇଥାଏ ଏବଂ ଏହି ମଠ ନିଆଳି ଅଞ୍ଚଳର ସର୍ବପୁରାତନ 500 ବର୍ଷ ତଳର ମଠ। ଏଠି ସମସ୍ତ ଭକ୍ତମାନଙ୍କର ସମାଗମ ହୋଇଥାଏ ଏବଂ ସମସ୍ତେ ଏଠି ଆସି ମାଙ୍କର ପାଦ ଦର୍ଶନ କରି ଭକ୍ତମାନେ ନିଜକୁ ନିଜେ ଗୌରବାନ୍ୱିତ ମନେ କରନ୍ତି।
ଇଏ ମଠ ହେଉଛି ଶ୍ରୀ ଶ୍ରୀ ଚୈତନ୍ୟ ଦେବଙ୍କର ସ୍ମୃତି ବହନ କରୁଥିବା, ସ୍ୱାକ୍ଷର ବହନ କରୁଥିବା ପ୍ରାଚୀନତମ ମଠ ହେଉଛି ରାଧାକାନ୍ତ ମଠ, ନୂଆଗାଁ ନିଆଳି। ଏବଂ ଏଠି ଦୁଇଟି ବିସ୍ମୟ କଥା ଦେଖାଯାଏ। ଗୋଟିଏ ତମାଳ ଗଛ, ଯାହାକୁ ଚୈତନ୍ୟ ଦେବ ଦାନ୍ତକାଠି କରି ପୋତି ଦେଇଥିଲେ, ସେ ଗଛ ମଧ୍ୟ ସେଇ ପ୍ରାଚୀନ 400 ବର୍ଷ ତଳର ସ୍ମୃତି ବହନ କରୁଛି। ତମାଳ ବତ ଆଜି ମଧ୍ୟ ଉଜ୍ଜୀବିତ ଅଛି। ଏବଂ ରାଧାକାନ୍ତ ଚୈତନ୍ୟ ଦେବ ଯେଉଁ ଉଜ୍ଜଳ ଭକ୍ତି ଭାବ, ରାଧାକୃଷ୍ଣ ତାଙ୍କର ଆରାଧ୍ୟ ଥିଲେ, ତେଣୁ ନିଜକୁ ରାଧା ଭାବରେ ଭାବିତ କରି ସେଇ ଭଗବତ ପ୍ରେମରେ ତଲ୍ଲୀନ ହେବାର ଯେଉଁ ମାର୍ଗଦର୍ଶନ ସମାଜକୁ ଦେଇଯାଇଛନ୍ତି, ତେଣୁ ତାର ସେଇ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଆଜି ମା ରାଧାରାଣୀଙ୍କର ପାଦ ଦର୍ଶନ ବ୍ୟବସ୍ଥା ଏଠି କରାଯାଇଛି।